ଧୀରେ ଟିକେ ଖାଲି।
ବାବୁଲା ବାର ବୁଲା ଆଇଲ ଲୋ। ବୁଲା ବାର ବୁଲା ଆଇଲ ଲୋ।
ଆମେ ଯୋଉଠି ଠିଆ ହବୁ ସେଇଠି ଧାଡ଼ି ଆରମ୍ଭ। ଆମେ ଯୋଉଠି ଖେଳ କରିବୁ ସେଇଠି ବହି ଜଳିବ। ଆମେ ଯୋଉଠି ଠିଆ ହବୁ ସେଇଠି ଧାଡ଼ି ଆରମ୍ଭ। ଆମେ ଯୋଉଠି ଠିଆ ହବୁ ସେଇଠି ଧାଡ଼ି ଆରମ୍ଭ।
ସାଇଡ୍।
ଆମେ ଯୋଉଠି ଠିଆ ହବୁ ସେଇଠି ଧାଡ଼ି ଆରମ୍ଭ।
ଜିତେ। ଜିତେ। Sound. Good afternoon, boys. ଶୁଭିଲାନି। Ready, ready.
ଜଳିବ ଜଳିବ। ଠିଆ ହବୁ ସେଇଠି ଧାଡ଼ି ଆରମ୍ଭ। ଯୋଉଠି ଖେଳ କରିବୁ ସେଇଠି ବହି ଜଳିବ। ଆମେ ସିନା ବାର।
ବହୁତ ଏକ୍ସାଇଟେଡ୍। ଆଉ ବାଳୁଙ୍ଗା ଟୋକା ବହୁତ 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 କମ୍ ଫିଲ୍ମସ୍ ଥାଏ, ଯଦିଓ ସବୁ ଫିଲ୍ମ ସେତିକି ନିଜର, ବଟ୍ ବହୁତ କମ୍ ଫିଲ୍ମସ୍ ତା ଭିତରୁ ଥାଏ ଯେଉଁଟାକି ଲୋକଙ୍କୁ ବି ସେତିକି ଛୁଇଁଥାଏ ଯେତିକି ଆମକୁ ଛୁଇଁଥାଏ। ସୋ ବାଳୁଙ୍ଗା ଟୋକା ତା ଭିତରୁ ଗୋଟେ। ଆଉ ଆଫ୍ଟର 6 ଲଙ୍ଗ୍ ଇୟର୍ସ ପପୁ ଭାଇଙ୍କର ମୋର ଏକାଠି କାମ କରୁଛୁ and Balunga team is together. So ଆମର ଫିଲ୍ମର ସେ କ୍ୟାପସନ୍ ବି ସେୟା ରହିଛି, "The Balungas are back." ଆଉ ତାଠୁ ବି ଆହୁରି ଇଣ୍ଟରେଷ୍ଟିଂ ବଢ଼ିଆ କଥା ହେଉଛି କି ଗୋଟିଏ ଫିଲ୍ମରେ ପପୁ ଭାଇ, ହରି ଭାଇ, ମୁଁ ହରି ଭାଇଙ୍କୁ ମାମ୍ସ ବୋଲି ଡାକେ, ସୋ ମୋ ମାମ୍ସ ଆଉ ପପୁ ଭାଇ ଦୁଇ ଜଣ ଯାକ ଏକାଠି ଏ ଫିଲ୍ମରେ ମୋ ସାଙ୍ଗରେ ଅଛନ୍ତି। ଆଣ୍ଡ ଦୁଇ ଜଣ ଯାକ ମାନେ ଆପଣମାନେ ଦେଖିବେ ଫିଲ୍ମ ଦେଖିଲା ପରେ you'll just say what entertainment they both have given. ବାକି ମୋ ପାଇଁ ଭାରି କଷ୍ଟକର ହେଇଯାଇଛି ସୁଟିଂ କଲାବେଳେ, because ମୁଁ ହସଟାକୁ ସମ୍ଭାଳି ପାରେନି, ମୁଁ ହସକୁ କଣ୍ଟ୍ରୋଲ କରିପାରେନି। ତ ସୁଟିଂ ସମୟରେ ଡାଇଲଗ୍ସକୁ ନେଇକି, ସିଚୁଏସନ୍ସକୁ ନେଇକି ଏତେ ବଢ଼ିଆ ଡାଇଲଗ୍ ବି ଲେଖା ହେଇଛି, ବସନ୍ତ ବାବୁ ଲେଖିଛନ୍ତି ଆଉ ଡାଇରେକ୍ଟର ଏତେ ବଢ଼ିଆ ତାକୁ ପ୍ଲେ କରିଛନ୍ତି ଥ୍ରୁ ଆଉଟ୍ ଫିଲ୍ମ। ସୋ ମୋ ପାଇଁ ବି ଭାରି କଷ୍ଟକର ହେଇଯାଇଥାଏ। ବହୁତ ସମୟରେ ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରିଦେଉଥାଏ କି ନାହିଁ, ମୋତେ କ୍ଷମା କରିଦିଅ, ଏଇ ଗୋଟିଏ ସଟ୍ ମୁଁ ବୋଧେ ଦେଇପାରିବି ନାହିଁ କେବେ ବି, ମାନେ ଏମିତି ବି ହେଉଥାଏ। ସୋ ଏଭଳିଆ ସିଚୁଏସନ୍ସ ହେଇଛି and I'm thoroughly enjoying and I strongly believe କି ସବୁ ଦର୍ଶକମାନଙ୍କୁ ବି ନୂଆ ଧରଣର, ନୂଆ ଜମାନାର ବାଳୁଙ୍ଗାମି ବହୁତ ଜବରଦସ୍ତ ଲାଗିବ ବୋଲି। I am really thankful ସବୁ ଭିଉଅର୍ସମାନଙ୍କୁ। ସ୍ପେଶାଲ thanks ଦେବି ପ୍ରେମା ଭାଇଙ୍କୁ, ତାଙ୍କ ମ୍ୟୁଜିକାଲ ଟିମ୍କୁ, ଧରିତ୍ରୀ ମହାରଣା ଏବଂ ଆମର ମ୍ୟୁଜିକ୍ର ସମସ୍ତ ଟିମ୍ ମେମ୍ବର୍ସକୁ ଏବଂ ସମସ୍ତଙ୍କୁ ଯେଉଁମାନେ ବି ଭ୍ୟୁ କରିଛନ୍ତି ସେ ଗୀତକୁ। ଆଉ ମୋର ଆଶା ଓ ବିଶ୍ୱାସ ଆପଣମାନ ସମସ୍ତଙ୍କୁ ଗୀତ ଭଲ ଲାଗିଥିବ। ଆଣ୍ଡ ଇଣ୍ଟରେଷ୍ଟିଂ ହେଉଛି ସେ ଗୀତ ଯେତେବେଳେ ଆପଣ ଫିଲ୍ମ ସହିତ ଦେଖିବେ, ତା ପୂର୍ବରୁ ଯେଉଁ ସିନ୍ଟା ଲିଙ୍କ ହେଇକି ଅଛି ଗୀତ, ସେତେବେଳକୁ ସେ ଗୀତର ମଜା ଆହୁରି ଅଧିକା ମିଳିବ। ମୁଁ ତ ଜାଣିଛି ଏବେ ବୋଧେ ଗୀତ ପୁରା ଗୀତ ଆସିନାହିଁ, ବୋଧେ 2 ମିନିଟ୍ ମ୍ୟାକ୍ସିମମ୍ ଆସିଛି, ଲଞ୍ଚ ହେଇଛି। Yes, so when the full song is going to come, it's going to thrill everyone more and more. Sonu ତୋର ମୋର ଉପରେ ଭରସା ନାଇଁ ନକେ। ଆଉ ତାପରେ ଆଉ ଗୋଟେ very very heartfelt thanks Abhijit Majumdar ଦାଦାଙ୍କୁ, ଯିଏକି ମାନେ ହୋଲ୍ ହାର୍ଟେଡ଼ଲି ସପୋର୍ଟ କଲେ ଆମକୁ ସେ ଗୀତ ପାଇଁକି ଆଉ ତାଙ୍କ ଭଏସ୍ ଦେଇଛନ୍ତି ସେ ମୋ ପାଇଁକି। ଫର୍ଷ୍ଟ ଟାଇମ୍ ଅଭିଜିତ ଦାଙ୍କର ଭଏସ୍ ଫିଲ୍ମରେ ମାନେ ଅନ୍ ସ୍କ୍ରିନ୍ ଆସିବ। So I am really happy and excited to see myself on the big screen with Dada's voice. ଆଉ ଆପାର୍ଟ ଫ୍ରମ୍ ଅଲ୍ these, ସେଇଟା ହେଉଛି ଆମ ସମସ୍ତଙ୍କର ପ୍ରିୟ ଷ୍ଟାଇଲ୍ ସମ୍ବଲପୁରୀ ଭାଷାର ଗୀତ। So it's going to thrill everyone, it's going to give thorough entertainment to each and every one. ଭାରି କଷ୍ଟ ହେଉଥାଏ, କାରଣ ଗୁଡ଼ାଏ ଜାଗାରେ ଆମେ ଗୋଟେ ଜାଗାରେ ବହୁତ ହାଇଟ୍କୁ ଯାଇଥିଲୁ। ସେଠି ଆମେ ଯେତେ ଚେଷ୍ଟା କରିକି ଆମେ ଡ୍ରୋନ୍ ଉଡ଼େଇ ପାରିଲୁ ନାହିଁ। ଆମ ପାଖରେ ଯଦିଓ we had a fantastic aerial cinematographer with us, ଯିଏକି ଡ୍ରୋନ୍ ବଢ଼ିଆ ଅପରେଟ୍ କରନ୍ତି, ବଟ୍ ସେ ଜାଗା ଏତେ ଡେଞ୍ଜରସ୍, ଏତେ ହାଇଟ୍ ଉପରେ ଆମେ ଥାଉ, ୱିଣ୍ଡ ଫ୍ଲୋଟା ଏତେ ହାଇ ଥିଲା କି ଆମେ ସେଠି ଡ୍ରୋନ୍ ଉଡ଼େଇ ପାରିନଥିଲୁ। But what ever.
ସେ ଏତେ ସବୁ କଷ୍ଟ ଭିତରେ ବି ଯେଉଁ ଯେଉଁ ସଟ୍ ସେଠି ବାହାରିଛି, it has come out fantastic. ଆଉ ଯେଉଁ ଯେଉଁ ଲୋକେସନ୍ସକୁ ଆମେ ସେ ଫିଲ୍ମରେ ଯାଇଛୁ, we have been to island. ଗୋଟେ ଆଇଲ୍ୟାଣ୍ଡରେ ଆମେ ସୁଟ୍ କରିଥିଲୁ ଜାଲିମା ଗୀତର ଯେଉଁଟା ଟିଜରରେ ସେ ସଟ୍ଟା ଲାଗିଛି, ମେକିଂ ଟିଜରରେ। ସେ ଆଇଲ୍ୟାଣ୍ଡରେ ବହୁତ ପତଳା ଧାରର ବାଲି ଥିଲା ମାତ୍ର, ବାକି ଚାରିଆଡ଼େ ସବୁ ପାଣି ଥିଲା। ବଟ୍ ଆମେ ସୁଟିଂ ଯେତିକି ସମୟ କଲୁ, ପାଣି ବଢ଼ି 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 ଚାଲିଥାଏ। ଆଣ୍ଡ ଫାଇନାଲି ସର୍ଟସ୍ ବି ବୋଧେ ଥିବ ଫିଲ୍ମରେ, I guess, କି ମେକିଂରେ ବି ଦେଖେଇବେ। ଆମେ ଫାଇନାଲ୍ ସର୍ଟସ୍ ଲାଷ୍ଟ ଚାରି ପାଞ୍ଚଟା ସର୍ଟ ଦେଲା ବେଳକୁ ଆମେ ପାଣି ଭିତରେ ବୁଡ଼ିକି ଛିଡ଼ା ହେଇଛୁ। ସୋ ସେ ବାଲି ବି ଆଉ ନଥାଏ। So very very new and different experience for us. I hope ଆମେ ଯେତିକି ଏନ୍ଜୟ କରିଛୁ ସୁଟିଂ କଲାବେଳେ, ଫାଇନାଲ୍ ଆଉଟପୁଟ୍କୁ ଦେଖିଲା ବେଳେ ବି ଦର୍ଶକମାନେ ତାଠୁ ଅଧିକା ଏନ୍ଜୟ କରିବେ। ଭଗବାନ କରନ୍ତୁ ଲୋକମାନଙ୍କର କଥା, ଲୋକମାନଙ୍କର ଆଶୀର୍ବାଦ ସବୁ ମାନେ ଫଳିଯାଉ ଏବଂ ସେ ହିଁ ହଉ କି ବାଳୁଙ୍ଗା ଟୋକାର ଯେଉଁ ସକ୍ସେସ୍, ଯେଉଁ ହ୍ୟୁଜ୍ ସକ୍ସେସ୍ ହେଇଥିଲା, ସମସ୍ତଙ୍କୁ ଭଲ ଲାଗିଥିଲା। ମୋର ଆଜି ବି ମନେ ଅଛି, ବାଳୁଙ୍ଗା ଟୋକା ଯେତେବେଳେ ରିଲିଜ୍ ହେଇଥିଲା, ସେତେବେଳେ ମାନେ ଯେମିତି ୱାନ୍ ସାଇଡ଼େଡ଼ ମ୍ୟାଚ୍ ହେଲା ଭଳିଆ, ମାନେ ସୁଅ ଛୁଟୁଥିଲା କେବଳ ଗୋଟିଏ ଫିଲ୍ମ ଦେଖିବା ପାଇଁ ସେ ଟାଇମ୍ରେ। So although I respect all other movies which are coming in Dussehra, because ଖାଲି ଆମେ ହିଁ ଯେ ପରିଶ୍ରମ କରୁଛୁ ସେ କଥା ନୁହେଁ, ସମସ୍ତେ ବହୁତ ପରିଶ୍ରମ କରିକି ଫିଲ୍ମ ତିଆରି କରିଛନ୍ତି ଆଣ୍ଡ ବଢ଼ିଆ ଫିଲ୍ମସ୍ କରୁଛନ୍ତି। ବାବୁଶାନଙ୍କର ଫିଲ୍ମ ଆସୁଛି ହିରୋ ନମ୍ବର ୱାନ୍, ଅରିନ୍ଦମଙ୍କର ଫିଲ୍ମ ଆସୁଛି ଶିବା not out. Show ଏ ଦୁଇଟାକ ଫିଲ୍ମ ପାଇଁକି ମୁଁ ବି ବହୁତ ଏକ୍ସାଇଟେଡ଼। ଦୁଇଟାକ ଫିଲ୍ମ ଭଲ କରିବ ବୋଲି ମୁଁ ବି ଆଶା କରୁଛି। ବଟ୍ ତା ସାଙ୍ଗକୁ ମୁଁ ଆଶା କରୁଛି କି ମାନେ କାବୁଲା ବାରବୁଲା ସମସ୍ତଙ୍କ ହୃଦୟକୁ ଛୁଁ ଏବଂ ସମସ୍ତଙ୍କୁ ଏଣ୍ଟରଟେନ୍ କରୁ, କାହାକୁ ବି ନିରାଶ ନ କରୁ। So my request to all you lovely viewers, please do watch Odia movies, କାରଣ ଓଡ଼ିଆ ଫିଲ୍ମକୁ ଆପଣମାନେ ଦେଖିଲେ ଆମର ଯେଉଁ ଗୋଟେ ଗୋଟେ ଡେୟାରିଂ ଷ୍ଟେପ୍, ଗୋଟେ ଗୋଟେ ରିସ୍କ ଆମେ ନେବାକୁ ଚେଷ୍ଟା କରୁଛୁ, ସେ ରିସ୍କ ନେବା ପାଇଁ ଆହୁରି କରେଜ୍ ମିଳିବ ଆମକୁ ଆପଣମାନଙ୍କ ମାଧ୍ୟମରୁ ଏବଂ ଆଗକୁ ଆହୁରି ଡିଫରେଣ୍ଟ ଲେଭେଲର, ଡିଫରେଣ୍ଟ କ୍ୱାଲିଟିର ଓଡ଼ିଆ ଫିଲ୍ମସ୍ ଆମେ ତିଆରି କରିପାରିବା।
ଏ ଗୀତରେ ନୁହଁ, ଏଇ ସିନେମା ଯେଉଁ କାବୁଲା ବାରବୁଲା, ଏଥିରେ ଅନୁଭବଙ୍କର ମୋର ବହୁତ ଦିନ ପରେ, ବୋଧେ 2012ରେ ବାଳୁଙ୍ଗା ଟୋକା ହେଇଥିଲା, ଏଇଟା 2017, ପାଖାପାଖି 5 ବର୍ଷ ପରେ ବୋଧେ ଆମେ 4 ବର୍ଷ ପରେ ଆମେ ଆଉ ଥରେ ରିଟର୍ଣ୍ଣ ଆସୁଛେ। ସିନେମାଟି ଚମତ୍କାର ସିନେମା। ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ଏ ସିନେମାଟି ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ବିନ୍ଦାସ କମେଡ଼ି ଯାହା ବାଳୁଙ୍ଗା ଟୋକାରେ ଦେଖିଥିଲେ, ଏବଂ ବାଳୁଙ୍ଗା ଟୋକା ଓଡ଼ିଆ ସିନେମାରେ ଗୋଟେ ହିଷ୍ଟ୍ରି କରିଥିଲା। ମୋତେ ଲାଗୁଛି ବହୁତ ଦିନ ପରେ ଆଉ ଗୋଟେ ହିଷ୍ଟ୍ରି ହେବା ଲାଗି ଯାଉଛି, that is Kabula Barabula. ବଡ଼ କଥାଟା ହେଉଛି, ବହୁତ ଲୋକ ବହୁତ ସିନେମାରେ ଆପଣ ଦେଖିଥିବେ ଯେ ବାହାର ଲୋକେସନ୍ ୟୁଜ୍ କରାଯାଏ। ତା କାରଣ ହେଉଛି ଏଇଆ ଯେ ସିନେମାର ଗୀତ କରିଦିଅନ୍ତି ଯାଇକି କିମ୍ବା ଗୋଟେ ଦୁଇଟା ସିନ୍ କରିଦିଅନ୍ତି। କିନ୍ତୁ ଏ ସିନେମାର କ୍ୟାନଭାସଟା ହେଉଛି ଏଇଆ ଯେ ଗାଁ ଆଉ ଫରେନ୍ ଏଇ ଦୁଇଟାକୁ ଫେଣ୍ଟା ଫେଣ୍ଟିର ଆଇଟମଟା ହେଉଛି ଏ ସିନେମାର ସବଜେକ୍ଟ। ତେଣୁ ଏମାନେ ଗୀତ କରିବା ପାଇଁ ଫରେନ୍କୁ ଯାଇନାହାନ୍ତି ମାଲେସିଆ, ଯେ ସବଜେକ୍ଟଟା ହିଁ ସେମିତି। ଏବଂ ମୋର ଅବଶ୍ୟ ଗାଁ ସବଜେକ୍ଟଟା, ଗାଁ ଟୋକା, ଅନୁଭବର ଗାଁ ସାଙ୍ଗ ହେଉଛି ମୁଁ। ତ ସିଏ ତାପରେ ମାଲେସିଆ ଯାଇକି ଆମକୁ ଗୋଟେ ଝିଅକୁ ଖୋଜିବା ଲାଗି ସେ ପଳେଇଛି। ସେ ଝିଅ କାହିଁକି ଖୋଜିଛି ଏବଂ କ'ଣ ପାଇଁ ଫରେନ୍କୁ ଯାଇଛି ଏବଂ ସେଇ ଘଟଣାଟି ହିଁ ହେଉଛି ଏଇ ସିନେମାର ମଜା। କମ୍ପ୍ଲିଟ୍ ଗୋଟେ ଫନି ସବଜେକ୍ଟ। ବାଳୁଙ୍ଗା ଟୋକା ଆଉ ଥରେ ଦେଖିଲା ଭଳିଆ ଲାଗିବ। ମୋତେ ଲାଗୁଛି ଏ ଫିଲ୍ମର ନାଁ କାବୁଲା ବାରବୁଲା ନ ଦେଇକି ଯଦି ବାଳୁଙ୍ଗା ଟୋକା ରିଟର୍ଣ୍ଣସ୍ ଦେଇଥାନ୍ତେ, ଆହୁରି ଭଲ ହେଇଥାନ୍ତା। ହରି ଭାଇ ହେଉଛନ୍ତି ସୁପରଷ୍ଟାର। ମୁଁ ତ ଜମାରୁ ସୁପରଷ୍ଟାର ହେଇନାହିଁ, ମୁଁ ତ ଷ୍ଟାର ହିଁ ହେଇନି, ସୁପର ଲାଗିଲା କୋଉଠି। ତ ବହୁତ ଭଲ କଥା। ସମସ୍ତେ ଭାବନ୍ତି ଯେ ତାଙ୍କ ମୋ ଭିତରେ ବହୁତ ପ୍ରୋବ୍ଲେମ୍। ମୋ ତରଫରୁ ତାଙ୍କ ପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ। ତାଙ୍କର ଯଦି ଥିବ ମୁଁ କହିପାରିବିନି, କିନ୍ତୁ ଭଲ ଲାଗିଲା, ଗୋଟେ ଭଲ କଥା ହେଲା। ଯାହା ହେଇନଥିଲା ତାହା ହେଲା। ଓଡ଼ିଆ ଦର୍ଶକଙ୍କୁ ଭଲ ଲାଗିବ, ଦେଖିବା କ'ଣ ହେଉଛି କ'ଣ ନାହିଁ। ତାଙ୍କ ସହିତ ମୋର ସିନ୍ ବି ନଥିଲା ଏ ସିନେମାରେ। ସିଏ ଥିଲେ ମାଲେସିଆରେ, ତାଙ୍କ ଯେଉଁ ଚରିତ୍ର ଅନୁସାରେ ସେ ମାଲେସିଆରେ, ମୁଁ ଅଛି ଓଡ଼ିଶାରେ। ମୁଁ ଓଡ଼ିଆ ଲେବୁଲର, ମୁଁ ହିଁ ପଖାଳ। ମୁଁ ସେଇଥିପାଇଁ ମୋ ସାଇଡ଼୍ରେ ବୋଧେ ଲେଖା ହେଇଛି, ଦେଖନ୍ତୁ କାନ୍ଥରେ ଲେଖା ହେଇଛି, ମୋ ଗର୍ବରେ କହୁଛି ମୁଁ ଓଡ଼ିଆ। ସେଥିପାଇଁ ନୁହଁ, ବଟ୍ ମୁଁ ନିର୍ଦ୍ଦେଶକଙ୍କୁ ଅନୁରୋଧ କଲି ଯେ ତାଙ୍କର ମୋର ଗୋଟେ କମ୍ବାଇନ୍ ସିନ୍ ରଖନ୍ତୁ। ସିନ୍ରେ କିଛି ସିନେମାରେ ସେମିତି ଆବଶ୍ୟକତା ହିଁ ନଥିଲା, ବଟ୍ ସିନ୍ଟା ଲେଖାଗଲା। ସେ ସିନ୍ଟି ବି ଲେଖିଛି ମୁଁ, ଆଉ ଆମ ଦୁଇ ଜଣଙ୍କର କମ୍ବାଇନ୍ ସିନ୍। ମୁଁ ଏଇଥିପାଇଁ କହିଲି ଗୋଟେ ସିନେମା ସେକ୍ରେ କାମ ହଉ। ଯଦି ଦୁଇ ଜଣଙ୍କୁ ଦର୍ଶକ ଦେଖିବା ଲାଗି ଚାହୁଁଛନ୍ତି ପପୁକୁ ହରିକି ସାଙ୍ଗରେ, ତାହେଲେ ଦେଖନ୍ତୁ।
ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର। କାବୁଲା ବାରବୁଲାକୁ ଆମେ ସମସ୍ତେ ମାନେ ମାଲେସିଆର ସୁଟିଂ ନିଶ୍ଚିତ ଭାବରେ ଗୋଟେ ଅଲଗା ଅନୁଭୂତି ଥିଲା, ଅଲଗା ଟାଇପ୍ର ଗୋଟେ ଯେଉଁ ଫିଲିଙ୍ଗସ୍ ଥିଲା ତା ଭିତରେ, ଟୋଟାଲ୍ ଟିମ୍ ଭିତରେ। କାବୁଲା ବାରବୁଲାରେ କିଛି ନୂଆ, ଯେମିତି ପ୍ରତ୍ୟେକଟି ସିନେମା ଭଳିଆ ଏ ସିନେମାରେ ବି ବହୁତ ଗୁଡ଼ାଏ ନୂଆ ଜିନିଷ ଅଛି, ଯେମିତିକି ହଲିଉଡ଼ ଫାଇଟରମାନଙ୍କ ସହିତ ହଲିଉଡ଼ ଫାଇଟ୍ ମାଷ୍ଟର, ତ ଗୋଟେ ନୂଆ ଧରଣର ଫାଇଟ୍। ଆଉ it's a rom com movie, ମାନେ ରୋମାନ୍ସ ଅଛି, କମେଡ଼ି ଅଛି। ଆଉ ଯେମିତି ପ୍ରତ୍ୟେକଟି ସିନେମାର ଅନୁଭବଙ୍କ ହାତରୁ ତାଙ୍କ ଅଡ଼ିଏନ୍ସ ମାନେ ଚାହାନ୍ତି କି କିଛି ଫାଇଟ୍ ହଉ, ତ ଏଇ ମୁଭିରେ ବି ଫାଇଟ୍ର ସେମିତି କିଛି ତଡ଼କା ରଖାଯାଇଛି। ଆଉ ଗୀତ ଗୁଡ଼ିକ ଭଲ ଓବିୟସଲି ହେବ, ଯେହେତୁ ଦଶହରା ସିନେମା।
ଆଉ ଏଥର ଅନୁଭବ ହେଉଛନ୍ତି ଗୋଟେ ନୂଆ ଅବତାରରେ। ଟାଇଟଲଟା ଯେମିତି କ୍ୟାଚି କାବୁଲା ବାରବୁଲା, ସିନେମାଟା ମଧ୍ୟ ସେତିକି କ୍ୟାଚି। ଆଉ ଏଥିରେ ଖାଲି ଆକ୍ସନ୍ ନାହିଁ, ଆକ୍ସନ୍ ସହିତ ରୋମାନ୍ସ ଅଛି ଆଉ କମେଡ଼ି ବି ଅଛି। ଗୋଟେ ନୂଆ ଧରଣର ମୁଭି ଟ୍ରାଏ କରିଛୁ ଆପଣମାନଙ୍କୁ ଖୁସି କରିବା ପାଇଁ। ଆଉ କଥାରେ ଅଛି ଯେ ଦିଲ୍ ଆଉ ଦିମାଗ ଦୁଇଟା ଯାକ ମିଶେଇକି ଯଦି ଫିଲ୍ମ କରାଯାଏ କି କୌଣସି ବି ଜିନିଷ କରାଯାଏ, ତାହେଲେ ସେଇଟା ନିଶ୍ଚିତ ଭାବରେ ସକ୍ସେସ୍ ହୁଏ ଆଉ ଭଲ ଜିନିଷଟେ ବାହାରେ। ତ ଆମେମାନେ ଦିଲ୍ ଦିମାଗ ଯୋଡ଼ିକି ଏଟାକୁ କରିଛୁ, ଖାଲି ମୁଁ କରିନି, ପୁରା ଟିମ୍ କରିଛି। ତ ଆଉ ଅନୁଭୂତି ହେଉଛି ଅନୁଭବ ଭାଇଙ୍କ ସହିତ ଫାର୍ଷ୍ଟ ଟାଇମ୍ ମୁଁ ମୁଭି କରିଛି ଅନୁଭବ ଭାଇଙ୍କ ସହିତ। ଆଉ ଏତେ ମେଳାପି ଆଉ ଏତେ ଖୁସମିଜାଜ, ଆଉ କାମ କରିବାର ଗୋଟେ ମଜା ଆସିଯାଇଥାଏ। ଯେତେବେଳେ ସେ ସେଟ୍ରେ ପହଞ୍ଚନ୍ତି, ସମସ୍ତେ ଏନର୍ଜେଟିକ୍ ହେଇଯାଆନ୍ତି। ଏଇଟା ଗୋଟେ ନିଆରା ଅନୁଭୂତି। ଏଭି ଫିଲ୍ମସ୍ ଆଉ ବିଜୟ କାଣ୍ଡୋଇ ବିଦିଶା କ୍ରାଫ୍ଟ ବ୍ୟାନର ତଳେ ହେଉଛି ତିଆରି ଏଇ ମୁଭି କାବୁଲା ବାରବୁଲା। ଆଉ ଅତି ଶୀଘ୍ର ଆପଣଙ୍କ ପାଖକୁ ବି ଆସିବ ଦଶହରାରେ। ବ୍ଲେସ୍ଡ ମି।